ତେବେ କାହିଁକି ସେମାନଙ୍କ ଭିତରେ ଫାଟ ଆସିଲା, କାହିଁକି ସେମାନେ ଏଭଳି ଗୋଟେ ଜାଗାରେ ପହଞ୍ଚିଲେ, ସେ ବିଷୟରେ ଆମେ ବିଶ୍ୱଜିତ ବାବୁଙ୍କୁ ପଚାରିବା।
ପ୍ରଥମେ ଇଏ ଦୁଇ ଜଣ ଯେତେବେଳେ ଲଭ୍ ମ୍ୟାଚ୍ କରିଛନ୍ତି, ହଁ, ଏ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ହେଇଛି।
ଲଭ୍ ମ୍ୟାରେଜ୍ ହେଇଛି।
ଏମାନେ ଗୋଟେ ଫୋର୍ସଫୁଲି ଦୁଇ ଜଣ ଭେଟ ହେଇଥିଲେ। ଭେଟ ହେଲା ପରେ ଲୋକ ତାଙ୍କୁ ବଦନାମ କରାଗଲା। ଏମାନେ ଫ୍ରେଣ୍ଡସିପ୍ ହେଇକି ବୁଲିବାକୁ ଯାଇଥିଲେ, ଲୋକ ବଦନାମ କରାଗଲା। ବଦନାମ ହେଲା ଭିତରେ ତାଙ୍କ ଭିତରେ ପୁଣି ବଦନାମୀରୁ ଲଭ୍ ଆରମ୍ଭ ହେଲା। ଦୁଇ ଜଣ ପରସ୍ପରକୁ ସାହାଯ୍ୟ କଲେ ଯେ ଆମେ ଆଉ ଆମ ପାଇଁ ତ କେହି ନାହାନ୍ତି, ଘର ପରିବାର ବି ନାହାନ୍ତି, ଆମେ ଦୁଇ ଜଣ ପରସ୍ପରକୁ ସାହାଯ୍ୟ କରିବା, ଆମେ ପରସ୍ପର ପାଇଁ ହିଁ ଜୀବନକୁ ଅତିବାହିତ କରିବା ବୋଲି ଶପଥ ନେଲେ। ତାପରେ ଦୁଇ ଜଣ ବିବାହ ପାଇଁ ସେମାନେ ମାଇଣ୍ଡ ମେକଅପ୍ କଲେ ଆଉ ତାପରେ ବିବାହ ହେଇକି ଗୋଟେ ଘରେ ଯାଇ ରହିଲେ। ରହିବାର 2ରୁ 3 ବର୍ଷ ପରେ ତାଙ୍କର ଛୁଆଟିଏ ବି ଜନ୍ମ ହେଇଛି। କିନ୍ତୁ ବର୍ତ୍ତମାନ ସିଏ ଯେଉଁ ସ୍ୱପ୍ନଟା ଦେଖିଥିଲେ, ବର୍ତ୍ତମାନ ତାଙ୍କ ମୁହଁରୁ ଆମେ ଶୁଣିଲେ ଭଲ ହୁଅନ୍ତା।
ତେବେ ଆମେ ଟିକେ ପଛକୁ ଫେରିବା। କେବେ ଦେଖା ହେଇଥିଲା ସଞ୍ଜୟଙ୍କ ସହିତ?
ଦିଦି ଘରେ ବୀରମିତ୍ରାପୁରରେ ଦେଖା ହେଇଥିଲା।
ବୀରମିତ୍ରପୁର।
ହଁ।
ତମେ ଯାଇଥିଲ ତାଙ୍କ ଘରକୁ?
ନା, ମୋ ମା ବାପା ନାହାନ୍ତି ତ।
ଆଚ୍ଛା, ହଁ ହଁ।
ତାପରେ ଆଈ ହେଲେ ଡେଥ୍ ହେଇଗଲେ। ତାପରେ ଦିଦି ଘରେ ମୁଁ ଯାଇକି ରହୁଥିଲି।
ତାପରେ
ତାପରେ ସେଇଠି ଦେଖା ହେଲେ।
କେମିତି ଦେଖା ହେଲା?
ସେ ମୋ ଦିଦିଙ୍କର ଦେଓର ଲାଗୁଥିଲେ।
ସମ୍ପର୍କୀୟ ଦିଅର, ତେଣୁ ତାଙ୍କ ଘରକୁ ଯିବା ଆସିବା ସେ ଯେହେତୁ କରୁଥିଲେ ସେଇଠି ଦେଖା ହେଇଥିଲା।
ହଁ।
ତାପରେ
ତାପରେ ସେ ମୋ ଦିଦିର ନନନ୍ଦ ଥିଲା, ସେ କହିଲା କି ସେ ପୁଅଟା ତୋତେ ଭଲ ପାଏ କହିକି। ଆଉ ମୁଁ କିଛି କହିଲିନି, କିନ୍ତୁ ହେଲେ ବି ସେ ତାକୁ କହିଦେଲା କି ଝିଅଟା ବି ତୋତେ ଭଲ ପାଏ। ତାପରେ ଏମିତି ଭଲ ପାଏ ସେ କହିଲା। ତାପରେ ଟିକେ ଟିକେ ଏମିତି ଯେମିତି ମୋ ଦିଦିର ଦିଅର ହେଲେ ମୁଁ କଥା ହେଇଦେଲି, ସେ କଥା ହେଇଦେଲା। ତାପରେ ଇଆଡ଼େ ସିଆଡ଼େ ବାହାଘରରେ ଦେଖା ହେଲା, ସେମିତି ହେଲା। ତାପରେ ଗୋଟେ ମୋର ପ୍ରୋବ୍ଲେମ୍ ହେଲା, ତେଣୁ ମୁଁ କୁଆଡ଼େ ଯିବି କହିକି ମୋ ରାସ୍ତା ଦେଖାଗଲାନି ଆଉ, ସେଥିପାଇଁ ମୁଁ ତା ପାଖକୁ ପଳେଇଗଲି।
ସେ ପ୍ରୋବ୍ଲେମ୍ କଥା ତ ଆମେ ନିଶ୍ଚୟ ଶୁଣିବା। ଆମେ ପଚାରିବା ସଞ୍ଜୟଙ୍କୁ ଯେଉଁ କଥାଟି ସେ କହିଲେ, କବିତା, ତମେ ତାଙ୍କର ଦିଅର, ମାନେ ତାଙ୍କ ଭଉଣୀଙ୍କ ଦିଅର, ତମ ଘର ଆକ୍ଚୁଆଲି କେଉଁ ଜାଗାରେ?
ଆମ ଗାଁ ବିରଡା। ଆମେ ରହୁଥିଲୁ ମାମୁଁ ଘରେ ଦଲପସରେ।
ଆଚ୍ଛା, ହଁ,
ଆମ ଗାଁରେ ଘର ନଥିଲା। ଆମେ ଛୋଟ ଛୋଟ ଥିଲୁ ବେଳେ ମୋ ବାପା ଝଗଡ଼ା କରି ମାଆକୁ ବାହାର କରିଦେଇଥିଲେ ଘରୁ। ସେଇଠି ମାମୁଁ ଘରେ ରହୁଥିଲୁ। ତାପରେ ମୁଁ ମାନେ ସ୍କୁଲ ଛାଡ଼ିଦେଲି। ମୁଁ ମା ଏକୁଟିଆ ମୋତେ କାମ କରି କରି ପଢ଼ଉଥିଲେ ବେଳେ ମୁଁ ସ୍କୁଲ ଛାଡ଼ିଦେଲି।
ହୁଁ ହୁଁ ହୁଁ।
ଆଉ ସ୍କୁଲ ଛାଡ଼ିକି ମୁଁ କାମ କରିଲି।
ପୁଅ ଝିଅଙ୍କ ଭିତରେ ତମେ ବଡ଼, ଭାଇ ଭଉଣୀ ଭିତରେ?
ନାଇଁ, ମୁଁ ସବୁଠାରୁ ଛୋଟ, ଆଉ ମୋ ଦିଦି ଦିଦିମାନେ ଅଛନ୍ତି।
ଆଉ ସବୁ ଝିଅମାନେ? ତମ ନିଜ ଭଉଣୀ ସେ?
ହଁ।
ଆଚ୍ଛା,
ତାପରେ ଗଲି ମୋର ବଡ଼ ଭାଇ ଘର, ମୋର ମାଉସୀ ଘରକୁ ଗଲି। ସେଇଠି ମୁଁ ରହିଗଲି। ସେଇଠି 5 ବର୍ଷ ଥିଲି। ସେଇଠି 5 ବର୍ଷ ଥିଲି ଆଉ ସେଇଠି ସେ ଆଜାର ସାଙ୍ଗରେ ଦେଖା ଦେଖି ମୋର ହେଲା।
ବୀରମିତ୍ରପୁରରେ।
ଆଜ୍ଞା।
ସେଠି କ'ଣ କାମ କରୁଥିଲ?
ମୁଁ ଆସୁଥିଲି ବେଦବ୍ୟାସ କାମ କରିବା ପାଇଁ, ଇଲେକ୍ଟ୍ରିକ୍ କାମ କରୁଥିଲି।
ସେତିକି ବେଳେ ତାଙ୍କ ସହିତ ଦେଖା ହେଲା, ତମକୁ ସେ ଭଲ ଲାଗିଲେ?
ହଁ। ଆଜ୍ଞା।
କ'ଣ ପାଇଁ ଭଲ ଲାଗିଲେ?
କ'ଣ ପାଇଁ ଭଲ ଲାଗିଲା କି ସିଏ ଗୋଟେ ତାଙ୍କର ଘରେ କିଏ ନାହାନ୍ତି, ତାଙ୍କର ମା ନାହିଁ, ତାଙ୍କର ବାପା ନାହିଁ, ତାଙ୍କର କିଏ ବି ନାହିଁ, ଖାଲି ତାର ଦିଦିମାନେ ଖାଲି ଅଛନ୍ତି।
ହୁଁ ହୁଁ ହୁଁ
ସେଥିପାଇଁ ସବୁ କଥା ମୁଁ ଜାଣିଥିଲି ତାଙ୍କର କିଏ ନାହାନ୍ତି ବୋଲି।
ହୁଁ।
ସେଥିପାଇଁ ମୋତେ ତାକୁ ଭଲ ଲାଗିଲା। କ'ଣ ପାଇଁ କି ୟା ପାଖରେ ମୁଁ ରହିବି ତ ସିଏ ବି ମୋ କଥାଟା ବୁଝିବ, ମୁଁ ବି ସେମିତି ପିଲା ନା।
ଦୟା ପରବଶ ହେଇକି ଭଲ ଲାଗିଲା ନା ତାଙ୍କର ଗୁଣ କଥା କିଛି ଭଲ ଲାଗିଲା? ମୁଁ ସେଇଟା ପଚାରିବା ପାଇଁ ଚାହୁଁଛି।
ତାଙ୍କର ସବୁଟା ଭଲ ଲାଗିଲା।
ତାପରେ କ'ଣ ହେଲା?
ତାପରେ କ'ଣ ହେଲା, ସେଇଠି ଦେଖା ଦେଖି ହେଲୁ।
ତମେ କହିଲନି ତାଙ୍କୁ? କହିଲ କିଛି ତମକୁ ଭଲ ଲାଗିଲା ବୋଲି କହିନ?
ନା, ମୁଁ କିଛି କହିନି। ନାଇଁ।
ଆଉ
ହେଇ ଗୋଟେ ମୋ ଭଉଣୀ ଲାଗୁଥିଲା ସିଏ।
ତାକୁ କହିଦେଲ?
ହଁ, ସିଏ କହିଲା ମୋତେ କି ତୁ କବିତାକୁ ଭଲ ପାଉ କି କହିକିରି। ତ ମୁଁ କହିଲି ସିଏ କ'ଣ ଚାହୁଏ, ସେମିତି କହିଲି ମୁଁ।
ତମେ କ'ଣ କହିଲ?
ସିଏ କ'ଣ ଚାହେଁ କହିଲି।
ଆଚ୍ଛା
ବେଳେ ସିଏ କହିଲା କି ନିଜେ ସିଏ ହଁ କହୁଛି, ସେମିତି କହିଲା। ବେଳେ ମୁଁ ବି ହଁ କହିଦେଲି। ମୋର ବି ପସନ୍ଦ ଥିଲା ବେଳେ ମୁଁ ବି ହଁ କହିଦେଲି।
ଆଚ୍ଛା, ତାପରେ
ସେଇଠୁ ଆମର ଷ୍ଟାର୍ଟ ହେଲା ଲଭ୍ ଷ୍ଟୋରିଟା।
ଓକେ, ତମର ଭଲ ପାଇବା ଥିଲା, ମାନେ ଆସ୍ତେ ଆସ୍ତେ ତାଙ୍କ ପ୍ରତି ଭଲ ପାଇବା ଆସିଲା, ଏହା ତ?
ହଁ, ସେମିତି ସେତେବେଳେ ଟିକେ। ହଁ। ହଁ।
ଏଇଟା କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଥିଲା?
ସେ ଗୋଟେ 2 ବର୍ଷ ହଉଥିବ।
ଯେଉଁ ଅସୁବିଧା କ'ଣ ଗୋଟେ ହେଲା, କ'ଣ ଗୋଟେ ଅସୁବିଧାରେ ପଡ଼ିଗଲ ତମେ କହିଲ, ସେ ଅସୁବିଧାଟା କ'ଣ?
ସାର୍, ସେଦିନ କ'ଣ ହେଲା ନା କି ମୁଁ ମୋ ଦିଦି ଘରକୁ ଯାଉଥିଲି, ତ ସେ କହିଲେ କି ଆମ ଘରକୁ ଆସ, ମୋ ମାମି ମାଇଁ ମାନେ ଦେଖିବାକୁ ଚାହୁଁଛନ୍ତି। ତ ଠିକ୍ ଅଛି କହିଲି, ଆଉ ମୁଁ ତାଙ୍କ ସାଙ୍ଗରେ ଗଲି। ତାପରେ ସେଇଠୁ ମୁଁ ଆସିଥାନ୍ତି ସେଇଦିନ ହିଁ, କିନ୍ତୁ ସେମାନେ ସମସ୍ତେ ମନା କଲେ।
ଟିକେ ଦୂର ବାଟ ତାଙ୍କ ଘରଟା, ବୀରମିତ୍ରପୁରରୁ ଟିକେ ଦୂର ବାଟ।
ଆଜ୍ଞା, ଦୂର ବାଟ। ହଁ। ହଁ।
ଆଚ୍ଛା, ସେଦିନ ଫେରି ପାରିଲନି?
ସେଦିନ ଫେରି ପାରିଲିନି, ମନା କଲେ ବେଳେ ଫେରିଲିନି। ତାପରେ ରାତିରେ ସେ ତାଙ୍କ ମାଉସୀ, ଯିଏ ମୋ ଦିଦିର ମାଇଁ ହେବ, ମାଇଁ ଶାଶୁ।
ବୁଝିଲ?
ହଁ, ସେ ଫୋନ୍ କଲେ ଆଉ ବହୁତ ଗାଳି କଲେ କି ତୁ ପଳେଇଛୁ କହିକି। ମୋତେ କହିଲେ ତୁ ପଳେଇଛୁ ଆଉ ତାଙ୍କୁ ଗାଳି ଦେଲେ, ତାଙ୍କ ମାମୁଁମାନଙ୍କୁ ଗାଳି ଦେଲେ, ତୁ ପଳେଇଛୁ ବୋଲି କହିଲେ।
ଓହୋ,
ତ ସମସ୍ତେ କହିଲେ ଏବେ ତ ବଦନାମ ହେଇଗଲ, ଆଉ କ'ଣ ପାଇଁ ଯିବ କହିଲେ।
ଏଇ କଥାଟି କିଏ କହିଲା?
ତାଙ୍କ ମାଇଁ, ମାମୁଁ, ତାଙ୍କ ମା ସମସ୍ତେ କହିଲେ।
ତମ ଦିଦି କ'ଣ କହିଲେ?
ଦିଦି ହେଲେ କହିଲେ ତୁ ପଳେଇଛୁ କହିକି।
ତମେ କ'ଣ ଦିଦିଙ୍କୁ କହିକି ଯାଇନଥିଲ?
ଦିଦିକୁ କହିଥିଲି ମୁଁ ବାଲୁଘାଟ ଯାଉଛି ବୋଲି, ବାଲୁଘାଟରେ ମୋ ଦିଦି ଅଛନ୍ତି।
ଆଉ ଜଣେ ଦିଦି,
ହଁ, ତ ତାଙ୍କ ପୁଅର ଜନ୍ମଦିନ ଥିଲା, ସେଇଠି ମୁଁ ଯାଉଥିଲି। ସନ୍ଧ୍ୟାରେ ମୋତେ ଫେରିବାର ଥିଲା, କିନ୍ତୁ ସେମାନେ ଫେରିବା ପାଇଁ ଦେଲେନି। ତ
ତମେ ସେଇଟା ମିଛ କହିଥିଲ, ତାଙ୍କ ଘରକୁ ଯାଉଥିଲ
ତାଙ୍କ ଘରକୁ ଯେଉଁ ଗଲି ସେଇଟା ବତେଇଲେ ସେମାନେ ମୋତେ ଗାଳି କରିଥାନ୍ତେ, କାହିଁକି ନା ସେମାନେ ତାଙ୍କୁ ପସନ୍ଦ କରୁନଥିଲେ।
କାହିଁକି? ଇଏ କିନ୍ତୁ ତାଙ୍କ ଘରକୁ, ତମ ଦିଦିଙ୍କ ଘରକୁ ଯିବା ଆସିବା କରୁଥିଲେ।
ହଁ, କରୁଥିଲେ,
ଯଦି ପସନ୍ଦ ନଥିଲା ସିଏ ତ ତାଙ୍କୁ ମନା କରିଥାନ୍ତେ।
କାହିଁକି ନା ସେ ତାଙ୍କ ମାଉସୀ ଘର ତାଙ୍କ।
ତାଙ୍କର ମାଉସୀ ଘର ମନା କରିପାରିଲେନି ତୁ କାହିଁ ଆସୁଛୁ ବୋଲି।
ହଁ, ନା
କିନ୍ତୁ ତମ ଉପରେ ଦିଦି କେବେ ତମକୁ ଗାଳି ଦେବା କି କ'ଣ ତୁ ତା ସହିତ କଥା ହେବୁନି ଏମିତି
ଦିଦି ନାଇଁ, ମୋ ଭେଣେଇ ମୋ ସାଙ୍ଗରେ ଖରାପ ବ୍ୟବହାର କରୁଥିଲେ।
ମାନେ ଦୁର୍ବ୍ୟବହାର ଯେଉଁଟାକୁ ଆମେ କହିବା, ହଁ, ଯେଉଁଟା କରିବା ମାନେ ଦିଦିଙ୍କ ସାମ୍ନାରେ ଯେଉଁଟା ସେ କରୁନଥିଲେ, ଏଇଆ ବୁଝିବା ଆମେ।
ଆଜ୍ଞା।
ଆଚ୍ଛା, ଏଇଟା ତ ବହୁତ ବଡ଼ କଥାଟେ। ଦିଦିଙ୍କୁ ତ କହିବା ଉଚିତ ଥିଲା, ଜଣେଇବା ଉଚିତ ଥିଲା କି ଭିଣେଇ ମୋ ସହିତ।
ସେ ଦିଦି ତାଙ୍କ ରିସ୍ତା ବଞ୍ଚଉଥିଲେ ଆଉ ଭେଣେଇକୁ କିଛି କହୁନଥିଲେ।
ତମକୁ କ'ଣ କହୁଥିଲେ ଦିଦି?
ଦିଦି କହୁଥିଲେ ସେ ଯଦି ତୋ ପାଖରେ ଆସିଲେ ତୁ ଦୂର ହେଇଯିବୁ, ତୁ ବାହାରେ ବାହାରେ ଥିବୁ, ସେ ଭିତରେ ଥିଲେ ତୁ ଭିତରେ କେବେ ପଶିବୁନି କହିକି। ତ ଏବେ ତ ବଦନାମ ବି ହେଇଗଲି, ଆଉ ଭେଣେଇ ହେଲେ ଏମିତି କରୁଛନ୍ତି କହିକି ମୁଁ ଭାବିଲି ଏବେ କୋଉଠି ଯିବି, ଆଉ କିଛି ଏତେ ବୁଦ୍ଧି ଥିଲାନି, ରାସ୍ତା ଆଉ ଦେଖାଗଲାନି, ତ ପଳେଇ ଗଲି। ତାପରେ
ମାନେ ସେଦିନ ରାତିରେ ତାପରେ ଫେରିଲ ନା ଫେରିନ?
ହଁ ଫେରିଥିଲି, ଦିଦିମାନେ ହିଁ ଆଣିବା ପାଇଁ ଯାଇଥିଲେ, ତାଙ୍କ ମାଉସୀ ଆଉ ମୋ ଦିଦି।
ଆଚ୍ଛା, ତା ପରଦିନ ଫେରିଲ। ଆଚ୍ଛା ଆଚ୍ଛା,
ତ ମୁଁ ଫେରିଲି ସେଇଦିନ। ଆଉ ଭେଣେଇ ହେଲେ କହିଲେ ତା ସାଙ୍ଗରେ କ'ଣ ଯାଉଛୁ କହିକି। ଆଉ ମୁଁ କାମ କରିବା ପାଇଁ ଯାଉଥିଲି ଇଟା ଭଠାରେ, ଇଟା ବୋହୁଥିଲି, ତ ସେଇଠି ବି ମାନେ କହୁଥିଲେ ତାକୁ କ'ଣ ପାଇଁ ଭଲ ପାଉଛୁ କହିକି ସେ କହୁଥିଲେ।
ସେ ଯେତେବେଳେ ତୁମକୁ କହିଲେ କି ଏଇଆ ଏଇଆ ମୋ ସହିତ ହେଉଛି ବା ମୁଁ ଚାହୁଁଛି ତୁମ ପାଖକୁ ଯିବା ପାଇଁ, ସେତେବେଳେ ତୁମର ରିଆକ୍ସନ୍ କ'ଣ ଥିଲା? କ'ଣ କଲ ତୁମେ?
ସେମିତି କଥା କିଛି ମୋତେ ବତେଇ ନାହାନ୍ତି ସିଏ।
ବତେଇଥିଲି ସାର୍।
ନାଇଁ, ମୋ କହିବା କଥା, ସିଏ ଯେତେବେଳେ କହିଲେ କି ମୁଁ ତୁମ ପାଖକୁ ଯିବା ପାଇଁ ଚାହୁଁଛି, ତୁମେ ସାଙ୍ଗେ ସାଙ୍ଗେ ହଁ କହିଥିଲ, କ'ଣ କଲ?
ସିଏ ଆସିବା ସେଇଟା ମୁଁ ଜାଣିନଥିଲି କି କେବେ ଆସିବ କେବେ ଆସିବନି, ସେଇଟା ମୁଁ ଜାଣିନଥିଲି।
ହୁଁ ହୁଁ
ସେ ଡାଇରେକ୍ଟ ରାଉରକେଲା ପଳେଇ ଆସିଲା। ତାପରେ ମୋ ମାମୁଁକୁ ଫୋନ୍ କଲା, ମୋ ଫୋନ୍ଟା ସୁଇଚ୍ ଅଫ୍ ଥିଲା। ମୋ ମାମୁଁକୁ ଫୋନ୍ କଲା, କହିଲା କି ତମ ଭଞ୍ଜାକୁ ପଠେଇ ଦିଅ, ମୁଁ ଆସିଛି ରାଉରକେଲା ନେବା ପାଇଁ।
ହୁଁ ହୁଁ
ତ ମୁଁ ୟାଙ୍କୁ ଫୋନ୍ କଲି, ୟାଙ୍କ ପାଖରେ ଫୋନ୍ ବି ନଥିଲା, ସେ ଅନ୍ୟମାନଙ୍କ ନମ୍ବରରେ ଫୋନ୍ କରିଥିଲା।
ତାପରେ ଓହୋ, ତାମାନେ ତମ ଭିତରେ ତାଙ୍କ ପ୍ରତି ଭଲ ପାଇବା ଥିଲା, ହଁ କି ନାହିଁ?
ହଁ ହଁ,
ତମେ ବି ଚାହୁଁଥିଲ କି
ସେତେବେଳେ ଭଲ ପାଉଥିଲି ନା।
ଏବେ ଭଲ ପାଉନ?
ନା, ଏବେ ବି ପାଉଛି।
ସେୟା ତ କଥା, ଆଉ କ'ଣ? ତେବେ କ'ଣ ଅସୁବିଧା ହେଲା